ଅନଲାଇନ୍ ପାଠପଢ଼ା ପାଇଁ ସରକାର ସମସ୍ତ ବିଦ୍ୟାଳୟକୁ ସ୍ମାର୍ଟ ଟିଭି କିଣିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଶିକ୍ଷକମାନେ ଟିଭି ତ କିଣିଲେ ନାହିଁ, ବରଂ ମିଥ୍ୟା ବିଲ୍ କରି ଅର୍ଥ ହଡପ କରିବାର ଅଭିଯୋଗ ହେଲା। ଯଦି ବି କେଉଁଠି କେହି ଟିଭି କିଣିଲେ, ତାକୁ ମଧ୍ୟ ପ୍ରଧାନ ଶିକ୍ଷକମାନେ ଘରେ ନେଇ ରଖିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ।
କାହାର ମୋବାଇଲ ନାହିଁ ତ କେଉଁଠି ନେଟୱାର୍କ ନାହିଁ। କୋଭିଡ ସମୟରେ ଅନଲାଇନ କ୍ଲାସ କ୍ଷେତ୍ରରେ ଏହି ପ୍ରତିବନ୍ଧକ ଦୂର ପାଇଁ ସରକାର ସବୁ ବିଦ୍ୟାଳୟକୁ ସ୍ମାର୍ଟ ଟିଭି କିଣିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଦ୍ୟାଳୟର କମ୍ପୋଜିଟ୍ ଫଣ୍ଡରୁ ପ୍ରାଥମିକ ବିଦ୍ୟାଳୟକୁ 15,000 ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 25,000 ଟଙ୍କା ଖର୍ଚ୍ଚ କରିବାକୁ ପରାମର୍ଶ ଦେଲେ। ହେଲେ ଅଧିକାଂଶ ସ୍କୁଲ ଟିଭି କିଣିନଥିବା ଅଭିଯୋଗ ହୋଇଛି। ଅନ୍ୟ କେତେକ ସ୍କୁଲ ଟିଭି କିଣା ଟଙ୍କାକୁ ହଡପ କରିଥିବା ମଧ୍ୟ ଅଭିଯୋଗ ଆସିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଟେଭାପଦର ସ୍କୁଲ ତାର ଏକ ଉଦାହରଣ ମାତ୍ର।
তোমার ସ୍କୁলে ଟିଭି ଅଛି?
ନାଇଁ ଜାନି।
ନାଇଁ ଜାନି।
ଯେନ୍ ଟିଭି ଘିନବାର୍ କଥା ସେ ଟିଭି ନାଇଁ ଘିନବାର୍। ଭଲ୍ ଟିଭି ଘିନବାର୍ ଲାଗି ଆମେ ଆଶା କରୁଛୁଁ ଆର୍ ଉଚ୍ଚ ବିଭାଗକେ ଆମେ ତଦନ୍ତ କରବାର୍ ଲାଗି ଆମେ ଅନୁରୋଧ କରୁଛୁ।
ସେଟା ଯେନ୍ LED TV ଦେଇଛନ୍, ସ୍ମାର୍ଟ ଟିଭି ଦେବାର ଜାଗାରେ ସେଟା ତଦନ୍ତ କରବାର କଥା ସରକାର। ଆର୍ କାହିଁ ଲାଗି ଏନ୍ତାଟା ଦେଇଛନ୍ ସରକାର? ବିଲ୍ ଜହ ଦେଇକିରି ଆମକୁ କମ୍ ଦାମର କାହା ହେଲା ଯେ ସେମାନେ LED TV ଦେବେ, ସ୍ମାର୍ଟ ଟିଭି ଦେବାର ଛାଡ଼ିକିରି? ତଦନ୍ତ ନାଇଁ କଲେ ଆମର ବେଶୀ ପଇସା ବିଲ୍ ଦେଖାଇକିରି ମୂଲ୍ୟ କାଣା ଅଛି?
କେବଳ ଟେଭାପଦର କି ଡୁମୁରି ସ୍କୁଲ ନୁହେଁ, ବୀରମହାରାଜପୁର ବ୍ଲକର 137ଟି ସ୍କୁଲକୁ ଟିଭି କିଣିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ମାତ୍ର 40ଟି ସ୍କୁଲରେ ଟିଭି କିଣା ଅର୍ଥ ଖର୍ଚ୍ଚ ହୋଇଛି। କେତେକ ସ୍ଥାନରେ ମିଥ୍ୟା ବିଲ୍ ଦେଇ ପ୍ରଧାନ ଶିକ୍ଷକ ଏବଂ ବିଇଓ ଟିଭି କିଣା ଟଙ୍କା ହଡପ କରିଥିବା ଅଭିଯୋଗ ଆସିଛି। ତେବେ ଯେଉଁ ସ୍କୁଲରେ ଟିଭି ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସଫେଇ ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ବର୍ତ୍ତମାନ ଆମେ ଦେଖବାକେ ପାଉଛେ, ଆମର ନଜରକେ ଆଉଛି LED TV ଘିନୁଛନ୍। ଏତାର ଲାଗି ମାନେ ଏଇଟା ତଦନ୍ତ ସାପେକ୍ଷ ଏବଂ ସବୁ ସ୍କୁଲରେ ଶିକ୍ଷା ଅଧିକାରୀମାନେ ବୁଲୁଛନ୍। ଆଗାମୀ ଦିନରେ ଯେମିତି ଇତାର ପ୍ରତି ଛାତ୍ରଛାତ୍ରୀମାନେ ଏଥିରୁ ଯେମିତି ଲାଭବାନ ହେଇପାରିବେ, ସେତାର ଲାଗି ଦୃଷ୍ଟି ଦେବାର ଲାଗି ମୁଇଁ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛି।
କାରଣ ଆମର ଚାଉଳ ବାଲା ସେ ଯୁଗେ ନାଇଁ ପାରବା। ଗୋଟେ ନ ନେଇଛେ, ସେ ସବୁ ଛଅଟା ବ୍ଲକ୍ ନେଇଛେ।
ଟିଭି ନ ଲାଗିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ତ ମିଳିଛି, ହେଲେ ଟିଭି କିଣାଯାଇଥିବା ସ୍ଥାନରେ ଅର୍ଥ ହଡପର ତଦନ୍ତ ମଧ୍ୟ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।